ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ ପରେ ଆକ୍ରମଣ କରିବା ଏବେ ମହଙ୍ଗା ପଡ଼ିବ। ଏଭଳି କଲେ ଆକ୍ରମଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜେଲ୍ ସହିତ ଜୋରିମାନା ମଧ୍ୟ ହେବ। ଆକ୍ରମଣ ଜାମିନ ବିହୀନ ଅପରାଧ ଭାବରେ ଗଣାଯିବ ଆଉ ଦୋଷୀଙ୍କୁ 3 ମାସରୁ 7 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଏନେଇ ତଦନ୍ତ 30 ଦିନରେ ସରିବ ଏବଂ ଏକ ବର୍ଷ ଭିତରେ ରାୟ ପ୍ରକାଶ ପାଇବ। ଏନେଇ ମହାମାରୀ ନିୟନ୍ତ୍ରଣ ଅଧ୍ୟାଦେଶକୁ ରାଷ୍ଟ୍ରପତି ଆଜି ମଞ୍ଜୁରୀ ଦେଇଛନ୍ତି। କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଯୋଦ୍ଧା ଭାବରେ ଲଢ଼ୁଛନ୍ତି। ଏ ସମୟରେ ଦେଶର ବିଭିନ୍ନ ସ୍ଥାନରେ ସେମାନଙ୍କ ଉପରେ ଆକ୍ରମଣ ହେଉଥିବାର ଖବର ସାମ୍ନାକୁ ଆସୁଛି। ଏହାକୁ ନଜରରେ ରଖି ସ୍ୱାସ୍ଥ୍ୟକର୍ମୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଆଗେଇ ଆସିଛନ୍ତି ସରକାର। ଅଧ୍ୟାଦେଶ ଆଇନ ହେବା ପରେ ଘଟଣାର ଗମ୍ଭୀରତା ଆଧାରରେ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଅତି ଗମ୍ଭୀର ମାମଲାରେ ଲକ୍ଷେରୁ 7 ଲକ୍ଷ ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ମଧ୍ୟ ରହିଛି।